ଏହି ଫଳ ପ୍ରାୟ ଆପଣ ସମସ୍ତେ ଦେଖିଥିବେ, ବୁଦା ବୁଦା ହେଇ ମାଡ଼ିଯାଏ। ସାଧାରଣତଃ ଏହି ସମୟରେ, ଖରାଦିନ ସମୟରେ ଅଧିକ ପରିମାଣରେ ମିଳେ। ଅନେକ ଏରିଆରେ ଏହାକୁ ଖାଆନ୍ତି ନାହିଁ, ବାଇଆ ଫଳ, ବିଷ ଫଳ ଖାଇକି ଆଭଏଡ଼ କରନ୍ତି। ବହୁତ ଜାଗାରେ ମଧ୍ୟ ଖାଆନ୍ତି। ଏହି ଫଳରେ ନାଁ ହେଲା ଭେଜି ବାଇଗଣ। ଏଥିରେ ଅନେକ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ଯେଉଁଠି ବି ଏହି ଫଳ ଦେଖୁଛନ୍ତି, ଛାଡ଼ନ୍ତୁ ନାହିଁ, ତୋଳି ଆଣନ୍ତୁ। ଏହାକୁ ଆପଣ ମସଲା ଦେଇ ରାଇ କରିପାରିବେ, ଭାଜିପାରିବେ, କିଛି ନାହିଁ। ଆରାମସେ ତୋଳି ଆଣିବେ, ଟିକ୍ ଟିକ୍ କରି କାଟିଦେବେ, ତା ଦେହରେ ଚୁନ ଚୁନ ଆଳୁ କରିକି ପକାଇଦେବେ। ଯେମିତି ସାଧାରଣତଃ ଭଜା ଭାଜନ୍ତି, ପିଆଜ, ଲଙ୍କା, ତେଲ, ସୋରିଷ, ଜିରା ଦେଇକି ଆରାମସେ ଭାଜିବେ। ଟିକେ ପୋଡ଼ ପୋଡ଼ିଆ ଭାଜିବେ, ବହୁତ ଟେଷ୍ଟି ଲାଗେ। ଆପଣ ଏହାକୁ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଏହା କେବଳ ଖାଇବାକୁ ସୁସ୍ୱାଦୁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାର। ଏହା ହୃଦୟକୁ ସୁସ୍ଥ ରଖେ, ହଜମ ଭଲ କରେ, ପେଟ ମଧ୍ୟ ସଫା ରଖେ, ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ, ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସହଯୋଗ କରେ, ରୋଗ ପ୍ରତିଷେଧକ ବଢ଼ାଏ, ମସ୍ତିଷ୍କକୁ ମଧ୍ୟ ସୁରକ୍ଷା ରଖେ, ଯେହେତୁ ଏଥିରେ ଫାଇବର ଲେବୁଲ୍ ଅଧିକା ଥାଏ। ଆୟୁର୍ବେଦ ଅନୁସାରେ ଏହି ଫଳର ରସ ହେଲା ତିକ୍ତ ଆଉ କଷା। ସେଥିପାଇଁ କି ଆୟୁର୍ବେଦରେ କୁହାଯାଇଛି, ବର୍ତ୍ତାକଂ ତିକ୍ତ କଷାୟ ଦୀପନଂ କଫନାଶନମ। ବର୍ତ୍ତାକଂ ଅର୍ଥାତ୍ ବାଇଗଣ ଜାତୀୟ ଖାଦ୍ୟ। ଏହା ଏକ ବାଇଗଣ ଜାତୀୟ ଯେ ଏଥିପାଇଁ ଏହାକୁ ଭେଜି ବାଇଗଣ କୁହାଯାଏ। ତିକ୍ତ କଷାୟ, ତିକ୍ତ ଆଉ କଷା ଏହାର ଗୁଣ। ଦୀପନଂ, ପାଚନ ଶକ୍ତିକୁ ବଢ଼ାଇଥାଏ। କଫନାଶନମ, କଫ ମଧ୍ୟ କାଟିଥାଏ। ଏହାଦ୍ୱାରା ଶରୀର ସୁସ୍ଥ ରହେ, ରକ୍ତ ସଞ୍ଚାଳନ ବଢ଼େ, ରକ୍ତ ଶୁଦ୍ଧି ହୁଏ। ଆଧୁନିକ ବିଜ୍ଞାନ ମଧ୍ୟ ସ୍ୱୀକାର କରିଛି, ଏହି ଫଳରୁ ଭିଟାମିନ୍ ସି ମିଳେ, ଯାହା ରୋଗ ପ୍ରତିରୋଧକ ଶକ୍ତି ଭାବେ କାମ କରେ। ଭିଟାମିନ୍ କେ ମିଳେ, ରକ୍ତ ଜମାଟରେ ଏହା ସହଯୋଗ କରେ। ଭିଟାମିନ୍ ବି6 ମିଳେ, ମସ୍ତିଷ୍କ ସ୍ନାୟୁର କାର୍ଯ୍ୟକୁ ଗତିଶୀଳ କରାଏ। ଆଉ ଭିଟାମିନ୍ ବି9 ମଧ୍ୟ ମିଳେ, ଯାହା ନୂଆ କୋଷ ତିଆରି କରିବାରେ ସହଯୋଗ କରିଥାଏ। ଖାଲି ଭିଟାମିନ୍ସ ନୁହେଁ, ଅନେକ ପ୍ରକାର ମିନେରାଲ୍ସ ମଧ୍ୟ ମିଳିଥାଏ। ପୋଟାସିୟମ୍ ମିଳେ, ରକ୍ତଚାପକୁ ନିୟନ୍ତ୍ରଣ କରେ। ମ୍ୟାଗ୍ନେସିୟମ୍ ହାଡ଼ ଓ ମସଲର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଆଇରନ୍ ମିଳେ, ଯାହା ରକ୍ତ ବଢ଼ାଇବାରେ ସାହାଯ୍ୟ କରେ। କ୍ୟାଲସିୟମ୍ ମିଳେ, ହାଡ଼ ଆଉ ଦାନ୍ତକୁ ମଜବୁତ ରଖେ। ମାଙ୍ଗାନିଜ୍ ମିଳେ, ଯାହା ମେଟାବଲିଜିମରେ ଉପକାରୀ। ଆପଣ ଏଇ ଟାଇପ୍ର ଭିଡ଼ିଓ ଅଧିକରୁ ଅଧିକ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣଙ୍କର ସ୍ୱଜନ, ସାଙ୍ଗସାଥି, ପରିଜନମାନଙ୍କୁ ସୁସ୍ଥ ରଖିବା ପାଇଁକି ଏଇ ଭିଡ଼ିଓ ସେୟାର କରିବେ।